ହେଉଛି ସେଇ ଜାଗା ଯେଉଁଠାରେ ଆପଣ ଭିତର ପାର୍ଶ୍ୱକୁ ଦେଖୁଥିବେ ଜଳଖିଆ ଦୋକାନ, କିନ୍ତୁ ବାହାରେ ଏଠି ଯେଉଁମାନେ ଖରା ସମୟରେ ଆସିକି ପହଞ୍ଚୁଥିଲେ, କୋଲ୍ଡ ଡ୍ରିଙ୍କ୍ସ ବୋତଲ ଭିତରେ ମଦ ପୁରା ଯାଇକି ସେମାନଙ୍କୁ ବିକ୍ରି କରାଯାଉଥିଲା।
ସାଲିଆ ସାହିରୁ ଆସୁଥିଲା।
ସାଲିଆ ସାହିରୁ ଆଣୁଥିଲେ?
ନା, ମୁଁ ଆଣୁନଥିଲି, ସେଇଠି ତିଆରି ହେଇକି ଦଉଥିଲେ।
କେତେ ଜଣ ଆପଣ ଏମିତି ଅଛନ୍ତି?
ନାଇଁ, କେହି ନାହାନ୍ତି।
ଆପଣ କେତେ ଟଙ୍କାରେ ବିକନ୍ତି?
50 ଟଙ୍କା।
ଆପଣ ବେପାର କେବେଠୁ କରୁଛନ୍ତି?
2 ମାସ ହେଲା।
2 ମାସ ହେଲା।
ଚିହ୍ନି ରଖନ୍ତୁ ବାବୁଙ୍କ ବଦନ, ଶୁଣି ରଖନ୍ତୁ ବାବୁଙ୍କ ମୁହଁରୁ ନିଶା କାରବାରର ସତ। ନା କାର୍ତ୍ତିକ ଚନ୍ଦ୍ର ନନ୍ଦୀ, ଘର ବରମୁଣ୍ଡା। ବରମୁଣ୍ଡା ପୁରୁଣା ବଜାର ନିକଟରେ ଅଭିଯୁକ୍ତ ଜଣଙ୍କର ରହିଛି ଜଳଖିଆ ଦୋକାନ। କିନ୍ତୁ ଖାଇବା ନାଁରେ ଏଠାରେ ଚାଲିଥିଲା ମଦ କାରବାର, ତାହା ପୁଣି କୋଲ୍ଡ ଡ୍ରିଙ୍କସ ବୋତଲ ଭିତରେ। ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ସାଲିଆ ସାହିରୁ ଦେଶୀ ମଦ ଆଣି କୋଲ୍ଡ ଡ୍ରିଙ୍କସ ବୋତଲରେ ଭର୍ତ୍ତି କରି ଏହାକୁ 50 ଟଙ୍କାରେ ବିକ୍ରି କରାଯାଉଥିଲା। ଆଉ କୋଡ୍ ୱାର୍ଡ ଜାଣିଥିବା ଲୋକ ଠିକ୍ ସମୟରେ ଆସି ଶୋଷ ମେଣ୍ଟାଉଥିଲେ। ଏଭଳି ନିଆରା ଢଙ୍ଗରେ ନିଶା କାରବାର ଚାଲୁଥିବା ନେଇ ଖବର ପାଇବା ପରେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ହୋଇଥିଲା ଚଢ଼ାଉ, ଯେଉଁଥିରେ 5 କ୍ୟାରେଟ ମଦ ଭର୍ତ୍ତି କୋଲ୍ଡ ଡ୍ରିଙ୍କସ ସହ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି।
ତାଙ୍କର ମାଇଣ୍ଡସେଟ୍ ତ ଧୀରେ ଧୀରେ ସେମାନେ ଇନୋଭେସନକୁ ଯାଉଛନ୍ତି, ଆଉ ଆମକୁ ବି ତଦ୍ ଅନୁସାରେ ଆମକୁ ୱାଚଫୁଲ୍ ରହିବାକୁ ପଡ଼ିବ, ଆମର ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ଯାହା କିଛି ବି ଅଭିନବ ଉପାୟ କରନ୍ତୁ, ସେଇଟା ସାଲିଆ ସାହିରେ ସେମାନେ କରନ୍ତୁ କି କେଉଁଠି ବି ଏନି ପ୍ରକାରର ଡୁପ୍ଲିକେଟ୍ କାମ କରନ୍ତୁ, ତାକୁ ଆମେ ତୁରନ୍ତ ଖବର ପାଉ ପାଉ ଆମେ ପଦକ୍ଷେପ ନେବୁ ଏବଂ ସେମାନଙ୍କୁ ଧରିବୁ, ଆରେଷ୍ଟ କରିବୁ। ଏଥିରେ କେହି ତ୍ରାହି ପାଇବେ ନାହିଁ ଆଗକୁ।
ହ୍ୟାବିଚୁଆଲ୍ ଅଫେଣ୍ଡରମାନଙ୍କୁ ଆମର ତଦନ୍ତ ଇଏ ହିସାବରେ ଯେଉଁ ପ୍ରୋସେସ୍ ଅଛି, ସେଇ ହିସାବରେ ଆମେ ତାଙ୍କର ପୁରୁଣା କେସ୍ ରେକର୍ଡ଼ ସବୁ ସେଥିରେ ଆମେ ମେନସନ୍ କରିକି ଦେଉଛୁ ଏବଂ ସେଥିପାଇଁ ବି ସେମାନେ ବହୁତ ଦିନ, ଅଧିକା ଦିନ ଟିକେ ଜେଲ୍ ରିମାଣ୍ଡରେ ରହୁଛନ୍ତି। କେସ୍ ଗୁଡ଼ିକ ତ ଏବେ ଟ୍ରାଏଲ୍ ହେଇନାହିଁ। ସବସିକ୍ୱେଣ୍ଟ ଡେଟ୍ରେ ଏବେ ଯେଉଁଭଳି ଭାବରେ ତଦନ୍ତ ଚାଲୁଛି ଏବଂ ତାର ଆମର ଚାର୍ଜସିଟ୍ ସବୁ ସବମିସନ୍ ହେଉଛି, ଫ୍ୟୁଚରରେ ଜଣାପଡ଼ିବ ଯେ କେତେ କେସ୍ ଗୁଡ଼ିକ କନଭିକ୍ସନ୍ ହେଉଛି ଏବଂ ଏମାନେ ଜେଲ୍ ଦଣ୍ଡ ପାଉଛନ୍ତି।
କିଛିଦିନ ତଳେ ସାଲିଆ ସାହିରେ ବଡ଼ ଧରଣର ରେଡ୍ କରିଥିଲା ଅବକାରୀ ବିଭାଗ। ବିପୁଳ ପରିମାଣର ଦେଶୀ ମଦ, ପୋଚ, ହାଣ୍ଡିଆ ଓ ମଦ ତିଆରିରେ ବ୍ୟବହୃତ ବାସନ ନଷ୍ଟ କରିବା ସହ ନିଶା ମାଫିଆଙ୍କୁ ଗିରଫ କରାଯାଇଥିଲା। ଆଗାମୀ ଦିନରେ ରାଜଧାନୀ ଓ ଉପକଣ୍ଠରେ ଏହି ରେଡ୍କୁ ବ୍ୟାପକ କରାଯିବ। ବସ୍ତିଗୁଡ଼ିକ ଉପରେ ମଧ୍ୟ ଅବକାରୀ ବିଭାଗର ନଜର ରହିଛି। ଏହାଛଡ଼ା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଇ ନିଶା କାରବାର କରୁଥିବା ଅଭିଯୁକ୍ତଙ୍କୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। କେବଳ କେସ୍ ଡିଟେକ୍ସନ ନୁହେଁ, ବରଂ ଦଣ୍ଡବିଧାନକୁ ବ୍ୟାପକ କରାଯାଉଛି। ନିଶା ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ ସହ ନିଶା କାରବାରରେ ବ୍ୟବହୃତ ଗାଡ଼ିକୁ ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଭାଗ।
ସାଲିଆ ସାହିରୁ ଆସୁଥିଲା।
ସାଲିଆ ସାହିରୁ ଆଣୁଥିଲେ?
ନା, ମୁଁ ଆଣୁନଥିଲି, ସେଇଠି ତିଆରି ହେଇକି ଦଉଥିଲେ।
କେତେ ଜଣ ଆପଣ ଏମିତି ଅଛନ୍ତି?
ନାଇଁ, କେହି ନାହାନ୍ତି।
ଆପଣ କେତେ ଟଙ୍କାରେ ବିକନ୍ତି?
50 ଟଙ୍କା।
କିଏ ଆପଣଙ୍କର ସବୁ ଗରାଖ?
ଏମିତି ଲୋକ ଅଛନ୍ତି।
ଭାଇ, ଆପଣ ବେପାର କେବେଠୁ କରୁଛନ୍ତି?
2 ମାସ ହେଲା।
2 ମାସ ହେଲା। ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ବିଜନେସ୍ କରୁଥିଲେ।
କ'ଣ ବିଜନେସ୍ କରୁଥିଲେ?
ଜଳଖିଆ।
କ'ଣ ବିଜନେସ୍?
ଜଳଖିଆ।
ବସ୍ତି ଗୁଡ଼ାକରେ ହ୍ୟୁଜ୍ ସ୍କେଲ୍ ରନ୍ଧା କରିଛନ୍ତି, ସେଗୁଡ଼ାକ ଆମେ ଘର ବି ଭାଙ୍ଗିଥିଲୁ। ଚୋରା ମଦ କାରବାରରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଯେତେବେଳେ ସେମାନେ ସବସିକ୍ୱେଣ୍ଟ କେସେସ୍ରେ ଧରା ପଡ଼ୁଛନ୍ତି, ତାଙ୍କର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ସହିତ ଆମେ କୋର୍ଟ ଫରୱାର୍ଡ଼ କରିବା ଦ୍ୱାରା ସେମାନେ ସହଜରେ ଜାମିନ ପାଉନାହାନ୍ତି ଏବଂ ଆଗକୁ ଯାଇକି କେମିତି ତାଙ୍କର କନଭିକ୍ସନ୍ ହେବ, ସେଥିପାଇଁ ବି ଆମେ ବହୁତ ତ୍ୱରାନ୍ୱିତ ଆମର କାଗଜପତ୍ର ଯେଉଁ ୱେ ଅଫ୍ ପ୍ରଡ୍ୟୁସିଂ ଏଭିଡେନ୍ସ, ସେଟାକୁ ଟିକେ ଆମେ ବାଗେଇବାକୁ ଚେଷ୍ଟା କରୁଛୁ।
ସୁପରିଟେଣ୍ଡେଣ୍ଟଙ୍କର କହିବାର କଥା ହେଉଛି, ଯଦି କୌଣସି ସାଧାରଣ ଲୋକ ଏଭଳି ନିଶା କାରବାର ସମ୍ପର୍କରେ ସୂଚନା ପାଉଛନ୍ତି, ତେବେ ତୁରନ୍ତ ଏନେଇକି ନିକଟସ୍ଥ ଥାନା ହେଉ ବା ଅବକାରୀ ଥାନା ହେଉ, ଏ ସମ୍ପର୍କରେ ଯୋଗାଯୋଗ କଲେ ଯିଏ ଅଭିଯୁକ୍ତ ରହିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯେଉଁ ନିଶା ଦ୍ରବ୍ୟ ରହିଛି ତାକୁ ଜବତ କରିବା ପାଇଁ କାର୍ଯ୍ୟ କରିବ ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।